Hi friends, good morning, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ସୋ ଏବେ ଟାଇମ୍ ଆସିଗଲାଣି 7ଟା ଆଉ ରେଡ଼ି ହେଇଗଲେଣି ପୁରା। ଘର ପୂଜା ବି ସାରିନେଲି ଆଉ ପରଟା ବନେଇଛି, ପରଟା ଚାହା ଖାଇ ଦେଇକିନା ଯିବୁ। ଆଉ ପ୍ୟାକିଂ ତ ସବୁ ହେଇଗଲାଣି, ତ ଚାଲନ୍ତୁ ଯିବା ଆଉ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଚାଲନ୍ତୁ ବହୁତ ଜଲ୍ଦି ଜଲ୍ଦିରେ। ଆଉ ପରଟା ଅଲରେଡ଼ି ବନେଇ ସାରିଲିଣି, ବନେଇକି ରଖିଛି ଆଉ ଚାହାଟା ବସେଇଛି। ହେଇଗଲେ ଖାଇ ଦେଇକି ବାହାରିବୁ ନା ରାସ୍ତାରେ କେଉଁଠି ଖାଇବୁ କ'ଣ ନା, ତାପରେ କ'ଣ ନା ଏସିଡ଼ିଟି ହେଇଯିବ ବହୁତ ଟାଇମ୍ ଯଦି ଖାଲି ପେଟରେ ରହିଯିବ, ତ ସେଇଥିପାଇଁ ଖାଇ ଦେଇକି ବାହାରିଯିବୁ। ଆଉ ତାପରେ ନେଇକି ଜିନିଷପତ୍ର ସବୁ ରଖିବା, ତାପରେ ଯିବା। ତ ଚାଲନ୍ତୁ, ଆଜି ତ ଗାଁକୁ ଯିବା ଆଜି ଆଉ ଆଜିଠୁ ଷ୍ଟାର୍ଟ ହେବ ଶାଶୁଘର ବ୍ଲଗ୍। ଏଇଟା ଗୋଟେ ହିଁ ମୋର ସବୁ ବ୍ୟାଗ୍। ଆଉ ଯେତିକି ସବୁ ଦେଖନ୍ତୁ, ଏଠି ତିନିଟା ତିନିଟା ଅଛି। ସେଇଟା ନୁହଁ, ସେଇଟା କପଡ଼ା ଗୁଡ଼ାକ ସବୁ ନିଆହେବ, ସାର୍ଟ ପ୍ୟାଣ୍ଟ ଯା। ଆଉ ଏ ଦୁଇଟା ତାଙ୍କରି ହିଁ ସବୁ ସୁ ପୁଣି ନେଉଛନ୍ତି, ପାଣି ବୋଟଲ ତ ଅଲରେଡ଼ି ହେଇଗଲା। ପୂଜା ବି ସରିଛି ମୋର। ଝୁଣା ଦେଇଦେଇଛି ନା, ତ ପୁରା ଘର ସାରା ଧୂଆଁ ହେଇଯାଇଛି। ତ ସାଙ୍ଗମାନେ, ଆମେ ଚାଲିଲୁ ମୋହନା ବୁଲିବାକୁ। ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରି ପଡ଼ିଲେ, ତାଙ୍କ ଡ୍ରାଇଭର ଭଳିଆ ଦେଖାଯାଉଛନ୍ତି ନା? ଡ୍ରାଇଭର ଲୋକ ଡ୍ରାଇଭର ଭଳିଆ ପିନ୍ଧିକି ସବୁବେଳେ ବାହାରିଲେ ଭଲ।
ନୂଆ ସାର୍ଟଟା ପିନ୍ଧି ଡ୍ରାଇଭର କଣ?
ଆଉ ଆମେ ଖାଇ ପିଇକି ରେଡ଼ି। ବର୍ଷା କଣ ବଢ଼ିଆ ହେଇଛି। ତ ଆପଣମାନେ ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି। ଏବେ ସବୁ ବିଲ ଚାଷ ଚାଲିଛି, ପାଣି ବି ଅଛି, ପୁରା ହରା ଭରା। ଆଉ ଏଇ ଭିତରେ ଭିତରେ ଗୋଟେ ଗୋଟେ ଛୋଟ ଛୋଟ ଗାଁ ଆସିଯାଏ, ତ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ସୋ ଆମେ ଏବେ ରହିଗଲୁ ପେଟ୍ରୋଲ ଟ୍ୟାଙ୍କ ପାଖରେ, ପେଟ୍ରୋଲ ପଡ଼ିବ, ତାପରେ ବାହାରିବା। ତ ଚାଲିଛି ଆମ ଗାଡ଼ି ଏମିତି। ଆଉ ଏତେ ଦିନ ପରେ ନା ଟିକେ ଦୂର ରାସ୍ତା ଯିବ କାରରେ, ସ୍ପେଶାଲି ବସ୍ ଟ୍ରେନ୍ ଏମିତିରେ ତ ଜଣାପଡ଼ୁନି, କାରରେ ଯିବ ନା ମୁଣ୍ଡ ବିନ୍ଧା ବାହାରି ଯାଉଛି ମୋର ଆଗ, କଣ ପାଇଁ କେଜାଣି। ଟିକେ ରହିଗଲୁ, କ'ଣ ଟିକେ ଖାଇବା ଗରମ ଗରମ। ବର୍ଷା ହେଉଛି ଦେଖନ୍ତୁ, ଅଳ୍ପ ଅଳ୍ପ ବର୍ଷା ହେଉଛି, ବେଶୀ ଜୋର ବି ନାହିଁ। ଆଉ ପୁରା ଅନ୍ଧାର କରି ରଖିଛି। ପୁରା ଚୁଲିରେ ବନା ହେଉଛି ଗରମ ଜିନିଷ, ଭଲ ଲାଗିବ। ଚାଲନ୍ତୁ, ଆମ ଆଉ ସବୁ ପହଞ୍ଚିଯିବା ଆମ ଲୋକେସନରେ। ଆକ୍ଚୁଆଲି ସବୁଠୁ ଭଲ ଲାଗେ ନା ଯିବା ଆସିବା, ମାନେ ଜର୍ଣ୍ଣିଟା ଭଲ ଲାଗେ। ଲୋକେସନରେ ପହଞ୍ଚିଗଲେ ତ ହଁ ସେଟା ଇଏ ହେଇଯାଏ, କିନ୍ତୁ ଯିବା ଆସିବା ଜର୍ଣ୍ଣିଟା ବହୁତ ବଢ଼ିଆ ଥାଏ। ଆସିଗଲା ଆଳୁଚପ, ବରା, ମସ୍ତ ଖାଇବା।
ଆଉ ତମେ ରଖିଦେ।
କହୁଛି ବାରମ୍ବାର ନା ତରକାରୀ ପକେଇଲେ ମୋ ପାଇଁ ଅଲଗା ଆଣିବ।
ହଉ।
ରାଗ ରାଗ ପୁରା।
ରାଗ ସବୁ ରାଗ। ସେଇଟା ଖାଇଦେଲୁ ଉପରଟା ତାଇନେ, ଏଇଟା ଖାଇଲେ ଜମା ରାଗ ନାହିଁ।
ଭଲ ଲାଗୁଛି।
ତ ଆପଣମାନେ ଦେଖନ୍ତୁ, ବର୍ଷା ଏତେ ଜୋରସେ ହେଇଛି ଯେ ପୁରା ଖସିଛି ପଥର ଗୁଡ଼ା ସବୁ। ଆଉ ସେ ଟିକେ ଆଗରୁ ନା ପୁରା ରାସ୍ତାର ଅଧା ପଳେଇଥିଲା। ଏଇଠି ବହୁତ ଟାଇମ୍ ଲାଗିଲା ଯିବା ପାଇଁ। ତ ଆକ୍ଚୁଆଲି ଆମେ ଘାଟି ଗୋଟେ ପଳେଇ ଆସିଲୁ, ତ ଭୁଲ ହେଇଗଲା। ଏବେ ପୁରା ପଥର ପୁରା ଖସିକିନା ଅଛି। ସୋ କଳିଙ୍ଗ ଢାବା ଆସିକି ପହଞ୍ଚିଗଲୁ, ଖାଇ ନେବା। ଏଇଠି ଆମେ ଫାର୍ଷ୍ଟ ଟାଇମ୍ ଖାଇବୁ, ଜାଣିନୁ କେମିତି କ'ଣ। ତ ଏଇ ଢାବାକୁ ତ ଆମେ ଆଗରୁ ଆସିନଥିଲୁ। ସୋ ଯିବା, କେମିତି କ'ଣ ଖାଇବା ଅଛି ଦେଖିବା ଆଉ ଖାଇ ନେବା ଫୁଲ୍ ଆରାମସେ। ଇଣ୍ଟେରିୟର ତ ଭଲ ଲାଗୁଛି, ବାକି ଜଣାପଡ଼ିବ ଖାଲି ଖାଇବା ଆସିଲା ପରେ। ଆଉ ବହୁତ ଥକା ଲାଗୁଛି ୟାର, ଗାଡ଼ିରେ ବସିକି ବି ଥକା ଲାଗୁଛି। ସୋ ଫାଇନାଲି ଆମ ଖାଇବା ଆସିକି ପହଞ୍ଚିଗଲା, ଭାତ, ଡାଲି, ମସରୁମ୍ ଚିଲି ଆଉ ମିକ୍ସ ଭେଜ୍। ଭଲ ଲୁକ୍ରୁ ତ ଠିକ୍ଠାକ୍ ଲାଗୁଛି, ବାକି ଖାଇଲା ପରେ ହିଁ ଜଣାପଡ଼ିବ କେମିତି କ'ଣ ହେଇଛି। ତ ଏଇଠି ମୋ ପ୍ଲେଟ୍ ପୁରା ରେଡ଼ି, ତା ସହିତ ପୁରା ସାଲାଡ଼, ସାଲାଡ଼ ତ ନୁହଁ, ପିଆଜର କନ୍ଥା ଘର ଦେଇଦେଇଛି।
हाँ, 200 किलो कोई भी जो 200 बॉक्स है, कोई भी आइटम है, उसको 4-5 डब्बा कम कर दीजिए, ठीक है? हाँ।
ତ ଖାଇବା ପରେ ଏଇଠି ଆସିଗଲା ଆମର ମସଲା କୋଲ୍ଡ ଡ୍ରିଙ୍କସ୍। ଆଉ ଖାଇବା ନା ପୁରା ମୁଁ 10ରୁ 0 ଦେବି, କାହିଁକିନା ଜମା ବି ଭଲ ନଥିଲା। ଆଉ ଯେଉଁମାନେ ବି ଏପଟ ସାଇଡ଼୍ ଆସୁଛନ୍ତି, କଳିଙ୍ଗ ଢାବାରେ ତ ଜମା ବି ଖାଇବେନି। କଳିଙ୍ଗ ଘାଟି ପରେ ଗୋଟେ ଢାବା ଆସେ, ସେଇଠି ଖାଇବେ, ବହୁତ ଭଲ ଲାଗେ। ଖାଇବା ହେଇଗଲା କମ୍ପ୍ଲିଟ୍, ଖାଇନେଲୁ। ଏବେ ଯିବା ବାହାରିବା। ଟାଇମ୍ 2ଟା ହେଇଗଲା ପୁରା। ଖାଉ ଖାଉ ବସି ପଡ଼ିଲା ନା ପେଟ ଗ୍ୟାସ୍ ହେଇଯିବ ବୋଲି ମୁଁ ଟିକେ ଚାଲୁଛି। ଏଇଠି ଆମେ କଳିଙ୍ଗ ଘାଟି ଏଣ୍ଟ୍ରି କଲୁ। ତ ଏବେ ଚାଲିବ ଆମର ମାଙ୍କଡ଼ମାନଙ୍କୁ ଦେଖିବା ଆଉ ବର୍ଷାରେ ମଜା ନେବା। ଥରେ ନା ଆମେ ଲାଷ୍ଟ ଟାଇମ୍ ଏମିତି ଯାଇଥିଲୁ, କଦଳୀ ଦେଇଥିଲୁ, ମାଙ୍କଡ଼ମାନେ ପୁରା ଗାଡ଼ି ଭିତରକୁ ଡେଇଁ ପଡ଼ୁଥିଲେ ପୁରା, ଯେଉଁ ଟାଇମ୍ ଆପଣମାନେ ଭିଡ଼ିଓ କରିକିନା ଦେଇଥିଲି। ତ ଏଇଥର ଜମା ରିସ୍କ ନେବାର ନାହିଁ। ଏବେ ମୁଁ ଯାଉଛି ଆମ ଘରକୁ। ଆକ୍ଚୁଆଲି ଶାଶୁଘରୁ ପଳେଇଥାନ୍ତୁ, କିନ୍ତୁ ପିହୁ ଅଛି ଏଇଠି ନା, ତ ତାକୁ ଟିକେ ଦେଖା କରିଦେଇକି ଯିବୁ। ଆଉ ଭାବୁଛି ତାକୁ ନେଇକି ଯିବି ବୋଲି। ଦେଖାଯିବ ସେ ରହିବ କି ନାହିଁ ତ ଜାଣିନି, କିନ୍ତୁ ତାକୁ ନେଇକି ଯିବା। ଆଉ ଏବେ ମୁଁ ଘରକୁ ଯାଉଛି, ତ ଚାଲନ୍ତୁ ଯିବା ଆଉ ମାମାଙ୍କ ସହିତ ସବୁ ଦେଖା ହବ, କାହିଁକିନା ମୁଁ ଏକା ରହିପାରିବିନି ସେଇଥିପାଇଁ।
Hi, come on, come on, come on.
ଖାଇଲେ କ'ଣ ତୁ ଜାଣିପାରୁଛୁ ନା ନାଇଁ? ହଁ, ଏବେ କଣ ପାଇଁ କଲୁ ଲୋ? କ'ଣ କହୁଛୁ ତୁ? ନେବି? ମୁଁ ରଖି କହୁଛି ତ, ଦେଖିବି ଗୋଟେ ଦିନ ରଖିବି, ନାଇଁ ବୋଲି ତ ଛାଡ଼ିଦେବି କହୁଛି। ହୁଁ, ସେ ଚୁଟିର। ତ ଏଠି ଆମର ପିହୁ ପୁରା ରେଡ଼ି, ତାକୁ ନେଇକି ଯାଉଛି। ତ ରେଡ଼ି କରୁଛନ୍ତି ତାକୁ ସବୁ। ଆଉ ମନୀଷା ତ ପୁରା କାନ୍ଦିଲାଣି ପଳେଇବ କହିକି। ଚାଲ, କହିଦେ କୁଆଡ଼େ ଯିବୁ? କହୁନୁ, କୁଆଡ଼େ ଯିବା ଯେ ଆମେ? ବାପା ପାଖକୁ ଯିବା। ମମି କି ନେଲେନି, ପି ଏକା ଯାଉଛି। କାହା ପାଖରେ ରହିବ ଯେ? ହଁ, ଗୁଡ୍ ଗର୍ଲ।
ଆମେ ଆମ ଘରେ ତମ ଘରଟା ଅଛି।
ଅଛି, ହଁ ଅଛି। ଏବେ ଗଲେ କାହା ଘରେ ଶୋଇବା ଯେ ଆମେ?
ଆମରେ।
ତମ ଘରେ? ତମ ଘର କୋଉଟା?
ଆମର
ମୋ ନା ଇସ୍।
ଝରକା ଖୋଲିଦେନୁ।
ଆସିକି ଘରେ ପହଞ୍ଚିଗଲି। ଆଉ ଯିବା ଚେଞ୍ଜ କରିନେବା ଆଉ ଲାଗିଯିବା ଆମର କାମରେ। କ'ଣ କରିବା ଆଉ, ରୋଷେଇବାସ ଲାଗିଯାଏ ଆଉ ପିହୁ ଆସି ତାର ଖେଳରେ ଲାଗିଗଲା ସିଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିନେବା। ପୁଣି ଦେଖା ହେବା ନୂଆ ଦିନରେ ନୂଆ ବ୍ଲଗ୍ ସହିତ। ରହୁଛି, bye bye, good night and take care.